ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନାମଲେଖା ଜାଲିଆତି ଅଭିଯୋଗ। ଖୋଦ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସବୁ ନୀତି ନିୟମକୁ ମୋଡ଼ି ମକଚି ଦେଇଛନ୍ତି। ରାଜନୀତି ବିଜ୍ଞାନରେ ମେରିଟ୍ ଲିଷ୍ଟରେ ଥିବା ପିଲାଙ୍କୁ ସୁଯୋଗ ମିଳୁନି, କିନ୍ତୁ ପ୍ରିୟାପ୍ରୀତି ପାଇଁ କମ୍ ର୍ୟାଙ୍କରେ ଥିବା ପିଲାଙ୍କୁ ଆଡମିସନ ମିଳିଛି। କେବଳ ରାଜନୀତି ବିଜ୍ଞାନ କାହିଁକି, ବିଶ୍ୱବିଦ୍ୟାଳୟର ଅନେକ ବିଭାଗରୁ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ମେରିଟ୍ ଲିଷ୍ଟକୁ ଡଷ୍ଟବିନ୍ରେ ଫୋପାଡ଼ି କର୍ତ୍ତୃପକ୍ଷ ନିଜ ଚିହ୍ନା ପରିଚିତଙ୍କୁ ନାମ ଲେଖାଇବାର ସୁଯୋଗ ଦେଇଛନ୍ତି। ପିଜିରେ ନାମ ଲେଖାକୁ ନେଇ ହୋଇଥିବା ଅଭିଯୋଗକୁ ପ୍ରମାଣିତ କରିଛି viral audio. PG council chairperson ଓ ତାଙ୍କ ଅନୁଗ୍ରହରୁ ଆଡମିସନ ପାଇଥିବା ଜଣେ ଛାତ୍ରୀଙ୍କ ମଧ୍ୟରେ ହୋଇଥିବା କଥା ଏବେ ଭାଇରାଲ ହୋଇଛି।
ଆ ଭିତରେ ସବୁଠୁ ମାନେ ମତେ ଏତେ ଖରାପ ଲାଗୁଛି, ମୁଁ ମୋ ଜୀବନରେ ମୁଁ ଏ କାମ କରିନଥିଲି। ସେ ମତେ ବହୁତ ଦୁଃଖ ଲାଗୁଛି, ମାନେ ମୋର କ୍ୟାରିୟର ଶେଷ ବେଳକୁ ଏଇଟା ମୋର ନେଗେଟିଭ ବହୁତ ଯିବ ଏଇଟା ମୋ କ୍ୟାରିୟର ପାଇଁ। କିଏ ମାଗିଛି ଅନ୍ୟ ପିଲା ବି, ଯେହେତୁ ଏଇଟା ଗୋଟେ ମିଡିଆ କେସ୍ ହେଇଗଲା, କିଏ ନ ମାଗୁ, ଅନ୍ୟ ଲୋକ ପିଲା ମାଗିଦେବେ ନା। କିଏ ମାଗିବା କଣ ଦରକାର? ଗୋଟେ ମିଡିଆକୁ କଥା ଚାଲିଗଲେ ଏଇଟା ତମ ଭିତରେ ରହିଲାନି, ଏଇଟା ପୁରା ଚାଲିଗଲା, ବାହାରକୁ ଚାଲିଗଲା। ଯେ କେହି ଚାହିଁଲେ, ରେଭେନ୍ସାର ଅନେକ ଶତ୍ରୁ ବି ଅଛନ୍ତି।
ମ୍ୟାମ୍, ଖାଲି ମୋ କେସ୍ଟା ହାଇଲାଇଟ୍ ହେଉଛି ମ୍ୟାମ୍, ସବୁ ଡିପାର୍ଟମେଣ୍ଟରେ ଏମିତି ହେଇଛି।
ଶୁଣ।
ଆଜି ଆମେ କୁଳପତି ଓ ମାନେ ରେଜିଷ୍ଟ୍ରାରଙ୍କୁ ଭେଟିକି ଏଇ ବାବଦରେ ଆମେ ଜଣେଇବୁ। ଆଉ ଯେଉଁ ଏଇ ଜିନିଷଟା ଯେଉଁ ଭୁଲ ହେଇଛି, ଯାହାଦ୍ୱାରା ଭୁଲ ହେଇଛି, କାହା ମାନେ ତଦନ୍ତ ହଉ, ମାନେ ନିରପେକ୍ଷ ଭାବରେ ତଦନ୍ତ ହଉ, ଆଉ ଯେଉଁ ଯାହାକୁ ମାନେ ଯାହା ସହିତ ଅନ୍ୟାୟ ହେଇଛି ସିଏ ନ୍ୟାୟ ଯେମିତି ହେଲେ ପାଉ।
ରେଭେନ୍ସାର ରାଜନୀତି ବିଜ୍ଞାନ ବିଭାଗରେ ପିଜି ନାମଲେଖା କେଳେଙ୍କାରୀ ଅଭିଯୋଗ ଆସିବା ପରେ ବିଭାଗୀୟ ମୁଖ୍ୟ ନେତାଜୀ ଅଭିନନ୍ଦନ ଇସ୍ତଫା ଦେଇଛନ୍ତି। ଅଭିଯୋଗ ଅନୁସାରେ ବିଭାଗୀୟ ମୁଖ୍ୟ ମେରିଟ୍ ଲିଷ୍ଟ ଆଧାରରେ ଆଡମିସନ ପାଇଁ ଜିଦ୍ ଧରିଥିଲେ ମଧ୍ୟ ପିଜି କାଉନସିଲ ଚେୟାରପର୍ସନ ଓ କୁଳପତି ଚଞ୍ଚକତା କରି ତଳ ର୍ୟାଙ୍କ ଛାତ୍ରୀଙ୍କ ଆଡମିସନ କରାଇଛନ୍ତି। ଏବେ ଭାଇରାଲ ଅଡିଓରେ ପିଜି କାଉନସିଲ ଚେୟାରପର୍ସନ ନାମଲେଖା ଅନିୟମିତତାକୁ ସ୍ୱୀକାର କରୁଛନ୍ତି। ତେଣୁ ବିଶ୍ୱବିଦ୍ୟାଳୟର ସବୁ ବିଭାଗରେ ହୋଇଥିବା ଆଡମିସନର ତଦନ୍ତ ପାଇଁ ପୁରାତନ ଛାତ୍ରଛାତ୍ରୀ ଗୋଷ୍ଠୀ ଦାବି କରିଛନ୍ତି। ସେପଟେ ଅନ୍ୟାୟ ଭାବେ ବାଦ୍ ପଡ଼ିଥିବା ଛାତ୍ରୀ ନାମ ଲେଖାଇବାର ସୁଯୋଗ ଦେବାକୁ ନିବେଦନ କରି ଭିସି ଓ ରେଜିଷ୍ଟ୍ରାରଙ୍କ ଅଫିସରେ ଦାବିପତ୍ର ଦେଇଛନ୍ତି।
ତା ଦେହରେ ଆଉ ଗୋଟେ କଥା ବି, ସେ ଝିଅ ଯେଉଁ ସମ୍ପୃକ୍ତ ଝିଅ କହିଛନ୍ତି ଯେ କେବଳ ଏଇଠି ମୁଁ କାହିଁକି ଧରା ପଡ଼ୁଛି, ଅନ୍ୟ ଡିପାର୍ଟମେଣ୍ଟରେ ବି ଏମିତି ସବୁ ଚାଲିଛି। ତ ସେଥିରୁ ବି ଏକ ମାନେ ବଡ଼ କଥା ବି ସାମ୍ନାକୁ ଆସୁଛି ଯେ ମାନେ କେତେ ସ୍ୱଚ୍ଛତା ଅଛି ଆମ ରେଭେନ୍ସା ଯେଉଁ ଆଡ଼ମିସନ୍ ପ୍ରୋସିଜିଓର, ତାହା ମାନେ ଜଳ ଜଳ ହେଇକି ଦେଖାଯାଉଛି।
ରେଭେନ୍ସାରେ ନାମଲେଖା ଅନିୟମିତତା ନେଇ ମାଲଗୋଦାମ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଛି।
ଭାଇରାଲ ଅଡିଓରେ ପିଜି କାଉନସିଲ୍ ଚେୟାରପର୍ସନ ସମ୍ପୃକ୍ତ ଛାତ୍ରୀଙ୍କ ସହ କଥା ହେଉଥିବା ଅଭିଯୋଗ ହୋଇଛି, କିନ୍ତୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ପିଜି କାଉନସିଲ୍ ଚେୟାରପର୍ସନ ସିଧାସଳଖ ମନା କରିଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।